ଓଲା ଡ୍ରାଇଭର ବିଦ୍ୟାଧର ସାହୁ ଅପହର୍ତ୍ତାଙ୍କ ହେଫାଜତରେ ଜୀବନ ହାରିଲେ। ମାନେ ତାଙ୍କୁ ଯିଏ ଅପହରଣ କରି ନେଇଥିଲେ, ତାଙ୍କ ପାଖରେ ସେ ଜୀବନ ହାରିଛନ୍ତି। ବିଦ୍ୟାଧରଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ଭୟଭୀତ। ଦର୍ଶକ ବନ୍ଧୁ, ଅପହର୍ତ୍ତାମାନେ ଯେଉଁମାନେ ଅପହରଣ କରିଥିଲେ, ହଡ଼ବଡ଼ ହେଇ ମୃତଦେହକୁ ଚନ୍ଦକା ଦାରୁଠେଙ୍ଗ ମୁଖ୍ୟ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ରାଜଧାନୀରୁ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରି ହତ୍ୟା ମାମଲାର ତଦନ୍ତ କରୁ କରୁ ଏଭଳି କିଛି ସୁରାଗ ପାଇଥିଲା କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାକିରି ଠକେଇର ରାକେଟର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ। ହଁ, ଠକେଇ ମ୍ୟାଡାମ। ସେହି କାର୍ପଟଦାର ମ୍ୟାଡାମଙ୍କ ପାଇଁ ବିଦ୍ୟାଧର ଜୀବନ ହାରି ଦେଇଛନ୍ତି। ଆଉ ଏପଟେ ପୋଲିସ କିନ୍ତୁ ଚାରି ଜଣକୁ ଅଟକ ରଖିଛି। ଯେଉଁ ଚାରି ଜଣ ଅପହର୍ତ୍ତା ଥିଲେ, ଯେଉଁ ଚାରି ଜଣ ଭୁବନେଶ୍ୱରରୁ ଯାଜପୁରକୁ ଅପହରଣ କରି ନେଇଥିଲେ, ଯେଉଁ ଚାରି ଜଣ ଗୋଟିଏ ଘର ଭିତରେ ରଖିଥିଲେ ବିଦ୍ୟାଧରଙ୍କୁ, ଯେଉଁ ଚାରି ଜଣଙ୍କ ଭିତରୁ ଜଣେ ତାଙ୍କ ସ୍ତ୍ରୀଙ୍କ ସହିତ ଫୋନରେ କଥା କରେଇ ଦେଇଥିଲେ, ସେହି ଚାରି ଜଣଙ୍କୁ ପୋଲିସ ଉଠାଇ ଆଣିଛି। ଆହୁରି ମଧ୍ୟ ଆସିବେ। କିନ୍ତୁ କଥା ଉଠୁଛି, ଏମାନେ ବିଦ୍ୟାଧରକୁ ମାରି ନାହାନ୍ତି, ବିଦ୍ୟାଧର ନିଜେ ଜୀବନ ହାରିଛି। ଆଉ ଏମାନେ ପୋଲିସ ଆଗରେ ସବୁ ସତ କଥା କହିଛନ୍ତି, ଅପହରଣର ସତ କଥା। ଦର୍ଶକ ବନ୍ଧୁ, ଏମାନେ କୋଟି କୋଟି ଟଙ୍କା ଠକେଇ ବା ମିଛେଇ ମ୍ୟାଡାମକୁ ଦେଇଛନ୍ତି, ଚାକିରି ପାଇଁ ଜ୍ୟୋତ୍ସ୍ନା ମ୍ୟାଡାମକୁ ଦେଇଛନ୍ତି। ଏ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଖରେ ଗାଡ଼ି ସହିତ ଡ୍ରାଇଭିଂ କରୁଥିଲେ। ଦର୍ଶକ ବନ୍ଧୁ, ଛୋଟ ମୋଟ ମିଛ କେତେବେଳେ କହିଛନ୍ତି ଇଏ, ତାଠାରୁ ବଡ଼ କଥା କିଛି ନଥିଲା। କିନ୍ତୁ ଏ ଅପହର୍ତ୍ତା ମାନେ ଯେଉଁମାନେ ଅପହରଣ କରିଥିଲେ, ସେମାନେ ଭାବିଥିଲେ ଯେ ଡ୍ରାଇଭରକୁ ଧରି ଜ୍ୟୋତ୍ସ୍ନା ମ୍ୟାଡାମ ବା ମିଛେଇ ମ୍ୟାଡାମଙ୍କ ପାଖରେ ପହଞ୍ଚିଯିବ। ବିଦ୍ୟାଧର ଅନୁଭବ କରିଥିଲା, ଏଠୁ ମୁକୁଳି ପାରିବନି, ସ୍ତ୍ରୀ ପାଖକୁ ଯାଇପାରିବନି, ଏତେ ଟଙ୍କା ବି ଯୋଗାଡ଼ କରି ଦେଇପାରିବନି, ଆଉ ମିଛେଇ ମ୍ୟାଡାମଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ସେ ଜୀବନ ହାରିଲା। Bureau report, Odisha Bhaskar.